ମୋର ମା ବାପ ମାନେ ଆଜି ତମକେ ପୂଜା ପାଠ କରି ତମ ସ୍ୱପ୍ନ ଭବନ ସବୁ ହେବାର ଆଜି ମୋର ଆଖେ ହେବାର। ଦେଖ ବୁଆ, ଦେଖ ମୋର ବଡ଼ ବୁଆ ଏଇଟା ଦିଆହେଉଛି, ମୋର ମା ଶ୍ୱଶୁର আর ମୋর ଦାଦା ଚନ୍ଦ୍ର আর ଧନୁରାମ আর ସର୍ବ ମୋର ପଶୁ ପୋଷାକ ସବୁ ଲୋକ ଦିଆଯାଉଛି। ଏଇଟା ଆଜି 12 ବର୍ଷ ଆସର କରୁଛୁ। ଏନେ ଯଦି କୌଣସି ଦୁଃଖ, କୌଣସି ଅସୁବିଧା ସୁବିଧା ହେଲେ ତମେ ସର୍ବ ସୁବିଧା କରିବ। ଆରୁ ଯେନ୍ ଆଶା କଲେ ସେ ଆଶା ପରିପୂର୍ଣ୍ଣ ହଉ। ଆଗ ଯେନ୍ତା ଦେବୀ ଦେବତା ମାନେ ଦେଖେଇ ହେଉଥିଲେ, କରି ହେଉଥିଲା, ତମେ ଦେଖି ଦେଖି ଯେନ୍ କାମ କର ସେ କାମ ହେଉଥିଲା। ସେ ଭଳିଆ ତମେ ଦେବୀ ଦେବତାକେ ଧରି କରିବି ଆଜ ମୁଇଁ ଯେନ୍ କାମ କରୁଛି ସେ କାମକେ ପରିପୂର୍ଣ୍ଣ କରବ। ତମର ନାତି ଗୋଟେ ଅଛି, ତମର ପୁଅ ଗୋଟେ ଯେନ୍ ପାଠ ସାଠ ଗୋଟେ ପଢ଼ୁଛେ, ତାର ବି ସର୍ବମଙ୍ଗଳ କରବ। ଆରୁ ଗାଡ଼ି ଘୋଡ଼ାରୁ ଯାହା ଆସ କରୁଛେ ତାର ବି ସର୍ବ ସୁବିଧା କରବ। ଯେନ୍ତାକି ସମସ୍ତେ ଯେନ୍ତାକି ହଇରେ ବାବୁ ପିଲା ଭଲ ପିଲା ଗୋଟେ ଭଲ କରିକି ନା କହିବେ, ସେ ଭଳିଆ ତାର ପଛେ ପଛେ ଲାଗିକରି ରହିବ, ଦୁଃଖ ସୁଖ ସାହାଯ୍ୟ କରବ। ଦେଖ, ଆଗ ଯୁଗରେ ସିନା ନାଇଁ ପଚରୁଥିଲେ, ନାଇଁ କରୁଥିଲେ। ଏବେ ମୁଇଁ ତମକେ ସବୁବେଳେ ପୂଜା ପାଠ କରବି, ସବୁବେଳେ ଡାକବି ହାକବି, ସବୁବେଳେ ମୋର ଦୁଃଖ ସୁଖ ଠିଆ ହେବ ଆର୍ ସବୁ କାମକେ ସିଦ୍ଧ କରିନେବ। ଦେଖ, ମୋର ମା ବାପା ସବୁ ଲୋକ, ମୋର ଭାଇମାନେ ସବୁ ଲୋକ ଦିଆଯାଉଛି, ସବୁ ପ୍ରକାରଟା ଦିଆଯାଉଛି, ପିଠା ପଣା ଠାରୁ ତମକୁ ସବୁକେ ଦଉଛେ। ଦିନ ଲାଗି ତମକେ କୌଣସି ବଳିଦାନ ନାଇଁ କରବ। ଅମାବାସ୍ୟା ମାନକେ ତମକେ ବଳିଦାନ କି କୁକୁଡ଼ା ଗଞ୍ଜା ଗୋଟେ ଆମକେ ସମର୍ପଣ କରମି। ଏସବୁ ଖାଇକି ତମେ ସନ୍ତୋଷ ହେଇକିରି ଆମକେ ବି ସନ୍ତୋଷ କରେଇବ। ଆଜି ନଡ଼ିଆ ହେଲେ ଫଳମୂଳ କରି ତମକୁ ସନ୍ତୋଷ କରବାକେ ଯାଉଛେ। ଦେଖ,